ଦେଖନ୍ତୁ, ରେଡି ହେଇଛି ସୁନସୁନି ଶାଗ ଭଜା। ଏସବୁ ପଖାଳ ସାଙ୍ଗରେ ଖାଇବେ, ଭଲ ଲାଗିବ। ଆଜି ସୁନସୁନି ଶାଗ ତୋଳିତେ ଯିବା, ଆସ। ଦେଖନ୍ତୁ, କେତେ ସୁନ୍ଦର ଏରିଆ। ଏ ବିଲ ଗୁଡ଼ରେ ଆମେ ଶାଗ ତୋଳିବା। ଆ ଉପରେ ବିଲରେ ହେଇଛି ଶାଗ, ସୁନସୁନି ଶାଗ। ପୁରା ପାଣି ପୁରା ମାହାରା ଯାଇଛି, ଦେଖନ୍ତୁ। ପୁରା ଆମ୍ବ ଗଛ ବି ଅଛି ଏପଟେ। ଏଇ ଦେଖନ୍ତୁ, ହେଇଛି ସୁନସୁନି ଶାଗ ଏଇଗୁଡ଼ା। ଏଇ ସୁନସୁନି ଶାଗ ହେଇଛି ଏମିତି। ଏଗୁଡ଼ା ସୁନସୁନି ଶାଗ। ବଡ଼ ବଡ଼ ହେଇଛି ନା ମା ସୁନସୁନି ଶାଗ, ପୁରା ପରିଷ୍କାର ଜାଗାରେ ହେଇଛି। ଏଇ ସୁନସୁନି ଶାଗ। ଏଇ ଦେଖନ୍ତୁ ସୁନସୁନି ଶାଗ। ସୁନସୁନି ଶାଗ ତୋଳୁଛି ମୁଁ। ଏମିତି ତୋଳିଦେବା, ତାପରେ ତୋଳି ସାରିକି ଆପଣଙ୍କୁ ଦେଖେଇବି। ବିଲରେ ଆମେ ତୋଳିଛେ, ଦେଖନ୍ତୁ। ଏଇ ପୁରା ସବୁ ବିଲରେ ସୁନସୁନି ଶାଗ ହେଇଛି। ପୁରା ବଢ଼ିଆ ବିଲ, ପୁରା ସଫା ବିଲ, ପାଣି ପୁରା ଫୁଲ ହେଇଛି। ଏପଟେ ଆମ ଘର ଦେଖନ୍ତୁ, ପୁରା ସୁନସୁନି ଶାଗ ପୁରା ଭର୍ତ୍ତି। ଏଇ ହେଇଛି ସୁନସୁନି ଶାଗ। ଏପଟେ ଦେଖନ୍ତୁ ସୁନସୁନି ଶାଗ ଏଗୁଡ଼ା ସବୁ। ବିଲ ଭିତରେ ବି ହେଇଛି, ଏପଟେ ବି ହେଇଛି, ପୁରା ଭର୍ତ୍ତି ଶାଗ। ଦେଖନ୍ତୁ, ଏ ଛୋଟ ଛୋଟ ଶାଗ ଗୁଡ଼ା ଏଇ ପୁରା ଫୁଲ ରଙ୍ଗ ଫୁଟିଛି। ଏଇଟା ଦେଖନ୍ତୁ, ପୁରା ସୁନସୁନି ଶାଗ ଏଗୁଡ଼ା କୁହନ୍ତି। ଆମର ମୟୂରଭଞ୍ଜ ଭାଷାରେ ସୁନସୁନି ଶାଗ କହୁ, ଆପଣମାନେ କ'ଣ କହିବେ ମୁଁ ଜାଣିନି, କ'ଣ କୁହନ୍ତି ମୁଁ ଜାଣିନି। ତେଣୁ ସୁନସୁନି ଶାଗ ଆପଣମାନଙ୍କୁ କହିଦେଉଛି। ଏ ବିଲ ଭିତରେ ପୁରା ବହୁତ ହେଇଛି ଶାଗ, ବିଲ ଭିତରେ ଦେଖନ୍ତୁ। ଆଉ ମୟୂରଭଞ୍ଜ ଏରିଆ ଏମିତି, ଚାରିକଣ ପାହାଡ଼, ପର୍ବତ, ପାଣି, ପବନ, ବହୁତ ସୁନ୍ଦର ଏରିଆ ଆମର। ଆହୁରି ଶାଗ ହେଇଛି, ଆହୁରି ତୋଳିବା। ଏତିକ ଶାଗ ତୋଳି ସାରିଲିଣି। ଦେଖନ୍ତୁ ଏଇ ଶାଗ, ଏଇ ସୁନସୁନି ଶାଗ ପୁରା ପୁରା ହବ ସୁନସୁନି ଶାଗ। ପାଣି ପୁରା ବହୁଛି, ପୁରା ବହୁତ ସୁନ୍ଦର ଦେଖନ୍ତୁ ହେଇଛି ବାଦଲ। ଏତିକ ଶାଗ ଆମେ ଇଏ କରିସାରିଲୁଣି, ମା ଆଉ ମୁଁ। ଦେଖନ୍ତୁ କେତେ। ଏ ବାବାଲୋ ଶାଗ।
ଦେଖନ୍ତୁ, ପୁରା ସୁନସୁନି ଶାଗ ତୋଳା ହେଉଛି। ଯିବା ଘରକୁ, ବର୍ତ୍ତମାନ ଯିବା। ଘରେ ପହଞ୍ଚିଲେ ଆପଣଙ୍କୁ ରୋଷେଇ କରି ଦେଖେଇବି କେମିତି। ଚାଲନ୍ତୁ, ପୁରା ଭାଜିବା। ଦେଖନ୍ତୁ, ଶାଗ ବାଛା ସରିଯାଇଛି। ବର୍ତ୍ତମାନ ତାକୁ ଧୋଇଦେବା। ପ୍ରଥମ ଏବେ ଧୋଇଦେବା ଶାଗଟା, ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ପ୍ରଥମ ଟିକେ ଧୋଇଦେବା ଶାଗ। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ନହେଲେ ଇଏ ଯିବ, ଲୁଣିଆ ଲାଗିବ, ଶାଗ କମ୍ ହେଇଯିବ। ଏତିକି ଶାଗ ଦେଖାଯାଉଛି ନା, କମ୍ ହେଇଯିବ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ବସେଇଦେବା ଟିକେ, ଏଇଟା ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ଟିକେ ବଢ଼ିଆ ଗୋଟେ ସେ ଢାଙ୍କୁଣୀଟା କାଢ଼ିଦେବା, ନହେଲେ ପୋଡ଼ିଯିବ। ଭଲ ଭାବରେ ଟିକେ ମିକ୍ସିଂ କରିଦେବେ। ଦେଖନ୍ତୁ, ବେଶୀ ଶାଗ ହେଇଥିଲା, କମ୍ ହେଇଗଲା। କେତେ ଆଣିଥିଲେ ଶାଗ, କମ୍ ହେଇଗଲା ଶାଗ। ଏ ପାଣିଟା ଟିକେ ଭଲ ଭାବରେ ଶୁଖିଯାଉ, ତାପରେ ଆମେ ଛୁଙ୍କି ଦେବା। ସୁନସୁନି ଶାଗ ଭଜା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପୁରା ପାଣି ଶୁଖି ଯାଇଛି। ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଏ ବାବାରେ! ବର୍ତ୍ତମାନ ଛୁଙ୍କିଦେବା। ସୋରିଷ ତେଲ ଦେଇଦେବା ପ୍ରଥମ। ସୁନସୁନି ଶାଗ ଭଜା ହେଇଯିବ ରେଡ଼ି। ତେଲ ଟିକେ ଗରମ ହେଇଯାଉ, ତାପରେ ଲଙ୍କା ରସୁଣ ଦେଇଦେବା। ଲଙ୍କା ପକେଇବା। ଲଙ୍କା ଟିକେ ଭଲ ଭାବରେ ନାଲିଆ ହେଇଯାଉ। ରସୁଣ ବି ଦେଇଦେବା ତା ସାଙ୍ଗରେ। ରସୁଣ ଦେଇଦେଲେ ଦେଖନ୍ତୁ, ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଶାଗକୁ ସୁନସୁନି ଶାଗ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଛି ସୁନସୁନି ଶାଗ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଛି ସୁନସୁନି ଶାଗ ଭଜା। ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ରେଡ଼ି ହେଇଛି। ବର୍ତ୍ତମାନ କେତେ ଆଣିଥିଲି, କେତେ ହେଇଗଲା। ଏସବୁ ପଖାଳ ସାଙ୍ଗରେ ଖାଇବେ, ଭଲ ଲାଗିବ।